ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ଗାଁ ରାଜନୀତି। ପୁରୀ ଜିଲ୍ଲାରେ ଦ୍ୱିତୀୟ ଦିନରେ ନୋମିନେସନ କରିଛନ୍ତି ପ୍ରାର୍ଥୀ। ଜିଲ୍ଲାରେ 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 3804 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। କୋଭିଡ କଟକଣା ଯୋଗୁଁ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରକୁ ଜୋରଦାର କରିବାକୁ ରଣନୀତି ଚଳାଇଛନ୍ତି ତିନି ପ୍ରମୁଖ ଦଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମି ଆସିଲାଣି ମାହୋଲ। ଜାରି ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। କୋଭିଡ କଟକଣାରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନଙ୍କ ସହ ନା ଅଛନ୍ତି ସମର୍ଥକ, ନା ବାଣ ବାଜା ଫୁଟୁଛି। କଡ଼ାକଡ଼ି ପାଳନ ହେଉଛି କୋଭିଡ ନିୟମ। ଗତକାଲି ପୁରୀ ଜିଲ୍ଲାରୁ ମୋଟ 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 38 ସରପଞ୍ଚ ଏବଂ 319 ଜଣ ସମିତି ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ 3804 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ତେଣୁ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ନିୟମ ମାନି ପ୍ରଚାର ପ୍ରସାର କରିବେ ବୋଲି କହିଛନ୍ତି। କୋଭିଡ କଟକଣା ଦୃଷ୍ଟିରୁ ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ଜୋରଦାର କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସୋସିଆଲ ମିଡିଆ ଜରିଆରେ କିପରି ନିଜ ସପକ୍ଷରେ ଲୋକଙ୍କୁ ଆକୃଷ୍ଟ କରିପାରିବେ, ତାହାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି।
ମୁଁ ହେଲି ଗୋପୀନାଥପୁର ସରପଞ୍ଚ ପ୍ରାର୍ଥିନୀ। ମୁଁ ସେଇ ଗରିବ ଲୋକମାନଙ୍କର କିଛି ସେବା କରିବାକୁ ଚାହୁଁଛି। ସେମାନଙ୍କର ସମସ୍ୟା ଓ ଇଏ ସବୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ସେ ତାଙ୍କର ଜଳ ସମସ୍ୟା ରହିଛି, ଯେହେତୁ ଏଇଟା ତଳିଆ ଅଞ୍ଚଳ, ଜଳ ହେଇଯାଉଛି, ସେଥିପାଇଁ ସେ ବ୍ୟବସ୍ଥା କେମିତି ସରକାରଙ୍କ ପାଖରେ ପହଞ୍ଚେଇକି ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବଢ଼ିଆ ବଢ଼ିଆ ପ୍ରାର୍ଥୀ ସବୁ ଆସିଛନ୍ତି, ସେମାନେ କରୁଛନ୍ତି। ସରପଞ୍ଚ ଆଉ ନୋମିନି ୱାର୍ଡ ମେମ୍ବର ମାନେ କରିଚାଲିଛନ୍ତି। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ନିର୍ବାଚନ କମିଶନର ଯାହା ଗାଇଡ଼ଲାଇନ୍ କରିବେ କରିଛନ୍ତି, ଅକ୍ଷର ଅକ୍ଷର ଆମେ ପାଳନ କରିବୁ। ଆମେ କେବେ ବି ସେଥିରୁ ବାହାର ଯିବୁନି।
ପୁରୀ ଜିଲ୍ଲାରେ 33ଟି ଜୋନ୍ ମଧ୍ୟରୁ ବିଜେଡି ଏକାକୀ 31ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରି ଜିଲ୍ଲା ପରିଷଦ କବ୍ଜା କରିଥିଲା। ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିଥିଲେ। ଭୋଟ ପ୍ରତିଶତ ଦୃଷ୍ଟିରୁ ମଧ୍ୟ ବିଜେଡି ଯଥେଷ୍ଟ ଆଗରେ ଥିଲା। କିନ୍ତୁ ଏହି 5 ବର୍ଷ ଭିତରେ ରାଜନୈତିକ ସମୀକରଣ ବଦଳିଛି। ଜିଲ୍ଲାରେ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଅଛନ୍ତି। ତେବେ ବିଜେଡିର ଅଭେଦ୍ୟ ଦୁର୍ଗ ହେଉଛି ପୁରୀ ଜିଲ୍ଲା। କଂଗ୍ରେସର ଏଯାଏଁ ଜିଲ୍ଲା ସଭାପତି ମନୋନୟନ କରାଯାଇ ନଥିବାରୁ ଦଳ ବହୁ ପଛରେ ପଡ଼ିଯାଇଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀର 3ଟି ଯାକ ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତେଇଥିବା ବେଳେ ପୂର୍ବ ନିର୍ବାଚନ ଭଳି ଦଳ ଏଥର ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ ଆଶାବାଦୀ ଅଛି।
ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଆମେ ସେଇ ଲାଇନ୍ରେ ପ୍ରଚାର କରିବୁ ଏବଂ ଯେଉଁ 5 ଜଣ ନାକେ କ୍ୟାଣ୍ଡିଡେଟ୍ ସାଙ୍ଗରେ ଯିବେ, ସେଇଭଳି ଭାବରେ ପ୍ରଚାର କରାଯିବ। ଆମେ ତ ବର୍ତ୍ତମାନ ଟ୍ରାଙ୍ଗୁଲାର ଲଢ଼େଇ ଆମର ଆଶା କରୁଛୁ ଆମେ ହେବ ବୋଲି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ଆମେ 10ଟା କି 15ଟା ଭିତରେ ଆସିବା ଆଶା କରୁଛୁ ହେବ ବୋଲି। ତେଣୁକରି ଦେଖିବା ଆଗକୁ କ'ଣ ହେଉଛି।
ଗରିବ ଲୋକମାନଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଲୋକମାନଙ୍କ ପାଇଁ କାମ କରୁଛନ୍ତି 365 ଦିନ। ଯିଏ 365 ଦିନ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ଆଉ ଅଲଗା ରାଜନୈତିକ ଦଳକୁ ଲୋକ କାହିଁ ପସନ୍ଦ କରିବେ? ତେଣୁ ଆପଣ ଦେଖିବେ, ବିଜୁ ଜନତା ଦଳ ନିଶ୍ଚିତ ରୂପେ ବାଜିମାତ କରିବ।
ପୁରୀ ଜିଲ୍ଲାରେ ମୋଟ 12,14,402 ଜଣ ଭୋଟର ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 16ରେ କଣାସ, ବ୍ରହ୍ମଗିରି, 18ରେ ନିମାପଡ଼ା, ଗୋପ, 20ରେ ସତ୍ୟବାଦୀ, ପୁରୀ ସଦର, 22ରେ ଡେଲାଙ୍ଗ, ପିପିଲି ଏବଂ 24ରେ କାକଟପୁର ଓ ଅସ୍ତରଙ୍ଗ ବ୍ଲକ ପାଇଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।